ହ୍ୟାଲୋ, ଜୟ ଜଗନ୍ନାଥ। ତ ଆପଣଙ୍କ ପାଇଁ ନୂଆ ଭ୍ୟାକେନ୍ସି ଆସିସାରିଛି, Constable Executive Male and Female, Delhi Police। Delhi Police ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଥିରେ ଜାଣିଛନ୍ତି ଆପଣ ବି ଆପ୍ଲାଏ କରିପାରିବେ। ଓଡ଼ିଶାରେ ବହୁତ ଜବ୍ ପ୍ରୋବ୍ଲେମ୍, ଆଉ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ବାହିରେ ଜବ୍ କରିବା ପାଇଁ, ଆର୍ମି, ନେଭି, ଏୟାରଫୋର୍ସ ଭ୍ୟାକେନ୍ସିରେ ଇଏ କରୁଛନ୍ତି, ସେ ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଭ୍ୟାକେନ୍ସି ହେଇପାରିବ। ଏହାର ବହୁତ ସାରା ମେରିଟ୍ ଜିନିଷ ଅଛି ଆଉ ବହୁତ ସାରା ସାଲାରୀରେ ଇନକ୍ରିମେଣ୍ଟ ବି ଅଛି। ଲାଇକ୍ କି ଦିଲ୍ଲୀରେ ଯେଉଁ TPDL ମିଳେ, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ଅଧିକ ମିଳେ, HRA 30% ମିଳେ। ତାପରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଥିବାରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେବେ ବି ଏଇଟ୍ ପେ କମିଶନ ଆସିବ, ଏଇଥିରେ ବି ଅପଗ୍ରେଡେସନ୍ ସେଇ ହିସାବରେ ହୁଏ। ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେ ଦିଲ୍ଲୀ ପୋଲିସ ନିଏ। ଆଉ ଦିଲ୍ଲୀ ପୋଲିସରେ ଏଇଟା ଗୋଟେ ଭଲ ଜିନିଷ, ସବୁ ଇଣ୍ଡିଆର କେଉଁ ବି ଷ୍ଟେଟ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶାରେ ପୁଅ ଝିଅ, ଆପଣ ଏଥିରେ ଆପ୍ଲାଏ କରିପାରିବେ, ୟା ଫିର୍ ସେମାନେ କିଏ ଅଛନ୍ତି ଗାଁରେ, ଆପଣଙ୍କର ସାହି ପଡ଼ିଶାରେ କ୍ଲାସମେଟ୍ସ ଅଛନ୍ତି, ତାକୁ ଏ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଦିଲ୍ଲୀ ପୋଲିସରେ ଜଏନ୍ କଲା ପରେ ବେନିଫିଟ୍ସ କ'ଣ କ'ଣ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ବଟ୍ ଏଇ ଭିଡ଼ିଓରେ ଆମେ ଡିଟେଲ୍ ନୋଟିଫିକେସନ୍ ଦେଖିବା କି କ'ଣ କ'ଣ ଆପଣଙ୍କୁ ଦରକାର, କ'ଣ କ'ଣ ଡେଟ୍ସ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଲେଖା ହେଇଛି କି date for submission online application form। ଆପଣ 22/9/2025, ମତଲବ 22 ସେପ୍ଟେମ୍ବରରୁ ଆପ୍ଲାଏ କରିବେ। 21/10/2025ରେ ଏଇଟା ବନ୍ଦ ହେଇଯିବ। ମନେ ରଖିବେ, ତା ଭିତରେ ଆପଣ ଆପ୍ଲାଏ କରିବେ। ଦେଇଛି last date and time for receipt of the online application ଦେଇଛି 21 ତାରିଖ ଦିନ, 23 ରାତି 11ଟାରେ ଏଇଟା ବନ୍ଦ ହେଇଯିବ। Last date and time for making online payment ଏଇଟା 22 ତାରିଖ, ଅକ୍ଟୋବର 22 ପର୍ଯ୍ୟନ୍ତ ରହିବ, ହେଲା। Date for window for online application form correction, online payment of correction ଏଇଟା ଦେଇଛି 29 ତାରିଖ ଆଉ 31 ତାରିଖ ଦିନ, ସରି, 29ରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାନେ ରହିବ, କରେକ୍ସନ୍ ୱିଣ୍ଡୋ ରହିବ, ଯେଉଁଥିରେ କି ଆପଣ ଓପନ୍ କରିକି ଆପଣ କରେକ୍ଟ କରିପାରିବେ ଏନିଥିଙ୍ଗ କି ଆପଣଙ୍କର କିଛି ଜିନିଷ ଯଦି ଭୁଲ ଭାଲ ହେଇଥିବ, ଏନିଥିଙ୍ଗ ଆପଣ ଆପ୍ଲାଏ କରିପାରିବେ। Tentative scheduled of computer based examination ରହିବ ଆପଣଙ୍କର ଡିସେମ୍ବର 2025, ଜାନୁଆରୀ 2025। ତ ଆପଣଙ୍କ ପାଖରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ବଞ୍ଚି ଯାଉଛି। ଏଥିରେ ଆପଣ ମାତ୍ର ପ୍ରିପାରେସନ୍ କରିକି ଭଲସେ ଏକ୍ଜାମ୍ ଦେଇପାରିବେ। ଆପଣ କୌଣସି ଜିନିଷ doubt, toll free number, helpline number to be alerted in case of any difficulties in filling of the online application। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ସେ ଜିନିଷରେ ତାଙ୍କୁ ଜଣାଇ ପାରିବେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ମେନ୍ ମେନ୍ ଜିନିଷକୁ ଯିବା। ଏଥିରେ କିଛି ଜିନିଷ ମେନ୍ ନାହିଁ। ଚାଲନ୍ତୁ ଦେଖିବା। ହଁ, ଏଇଟା ପେ ସ୍କେଲ୍ ଆପଣଙ୍କର ଗ୍ରୁପ୍ ସି ଆସୁଛି ଏଥିରେ 21,700ରୁ 69,100। ଆଉ name of the post Constable Executive ମେଲ୍ରେ ଜେନେରାଲରେ 1914 ପୋଷ୍ଟ, EWS ପାଇଁ 456, OBC 967, SC 729, ST 342, total 4408 male ପାଇଁ। Constable Executive Male Ex Serviceman, ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସରୁ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କ ପାଇଁ 285 ପୋଷ୍ଟ ରିଜର୍ଭ ଅଛି। Constable Executive Male Ex Serviceman, ଯେଉଁମାନେ commando like para commando, NSG commando ୟା ଫିର୍ ଆପଣଙ୍କର ଦେଖିଦିଅନ୍ତୁ ଗରୁଡ଼ କମାଣ୍ଡୋସ୍, ମ୍ୟାରିନ୍ କମାଣ୍ଡୋସ୍, ଏମାନଙ୍କ ପାଇଁ 376 ପୋଷ୍ଟ ଅଛି, ଯେଉଁଟାକି ଭର୍ତ୍ତି ହେବନି। ଏ ପୋଷ୍ଟ ବି ଆପଣମାନଙ୍କୁ ଆଲର୍ଟ କରାଯିବ। କେହି ବି କମାଣ୍ଡୋ ଏଠିରେ ଆସିବେନି, ହେଲା। ଜଏନ୍ କରିବା ପାଇଁ କେହି ବି ଆସିବେନି କନଷ୍ଟେବଲରେ ଲାଇକଲି, କାହିଁକିନା ସେମାନେ ଗୋଟେ ହାୟର ଗ୍ରେଡ଼୍ରେ ଜବ୍ କରୁଛନ୍ତି 15 ବର୍ଷ, 20 ବର୍ଷ, ସେ କେବେ କନଷ୍ଟେବଲ ହେବେନି। ଏଇ ଯେଉଁ 376 ଭ୍ୟାକେନ୍ସି ଆପଣମାନଙ୍କୁ ବି ମିଳିଯିବ। କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ଫିମେଲ୍ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 2496 ଅଛି। କେବେ ବି ଭାବିବେନି କି ଏତେ କମ୍ ପୋଷ୍ଟରେ ମୋର ସିଲେକ୍ସନ୍ ହେବ କି ନାହିଁ। Always think about your one seat। ଗୋଟେ ସିଟ୍ କଥା ଭାବନ୍ତୁ। ଆପଣ ବହୁତ ଏକ୍ସଟ୍ରା ଭାବନ୍ତି ଲାଇଫ୍ରେ, ସେଥିପାଇଁ ଆପଣଙ୍କୁ ଏ ଜବ୍ ମିଳେନି, ହେଲା। ଗୋଟେରୁ ଯଦି ବି ଅଧିକ ଭ୍ୟାକେନ୍ସି ଥାଏ, ତାହେଲେ ଆପଣଙ୍କର ଏଇଟା ଫାଇଦା ହେଲା। ତ ଏଥିରେ ଅଛି 10% ଭ୍ୟାକେନ୍ସି ରିଜର୍ଭ ରହୁଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଆଉ NSG, Special Action Group, Special Forces ପାଇଁ ଏମାନଙ୍କ 10% ରହୁଛି, ଯେଉଁଟା ଆପଣଙ୍କୁ କିଛି ଦରକାର ନାହିଁ। ଏଜ୍ ଲିମିଟ୍ ଆପଣ ଦେଖିଦିଅନ୍ତୁ। ଆପଣ SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହୁଛି। ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ, ସେଇ ହିସାବରେ ଏଥିରେ ରହିଛି। ଆପଣ ଦେଖିଦେବେ। PDFଟା ମୁଁ ସୋଲଜର ଟୁ ଜନସେବକ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ତଳେ ଦେଇଛି, ସେଥିରେ ମୁଁ ଅପଲୋଡ଼ କରିଦେବି, ଆପଣ ଯାଇ ଦେଖିଦେବେ, ହେଲା। ଏଜ୍ ଲିମିଟ୍ ଆପଣଙ୍କୁ ଏଇଠି ଦେଇଛି 18ରୁ 25 ବର୍ଷ। Age on 1st July 2025। Candidate should not have been born earlier, 2/7/2000 ପୂର୍ବରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ମାନେ ତା ପୂର୍ବରୁ ଆପଣ ଜନ୍ମ ନ ନେଇଥିବା ଦରକାର, ଆଉ 1/7/2007 ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇନଥିବା ଦରକାର। ଏଇଟା ମନେ ରଖିଥିବେ। ବାକି ଚାଲନ୍ତୁ, ୟା ପରେ ଏସବୁ ଫାଲତୁ ଜିନିଷ ଦେଇଛି, ଏଗୁଡ଼ା ସବୁ ପଢ଼ିନେବେ। ଫାଲତୁ ତ ନୁହଁ, ସରି, ବଟ୍ ପଢ଼ିନେବେ, ହେଲା। ଏଇଠି ଦେଇଛି ଇନସେଣ୍ଟିଭ୍ ମାର୍କ ଆପଣଙ୍କ ଦେଇଛି। NCC certificate holder ଯଦି ଆପଣଙ୍କର ଅଛି, NCC ଆପଣ କରିଛନ୍ତି, ସି ଅଛି ତ 3-5% maximum mark of the examination। ଆପଣଙ୍କ ଏକ୍ଜାମ୍ ଯେତେ ମାର୍କ ହେବ, ତାର 5% ମାର୍କ ଆପଣଙ୍କୁ ମିଳିଯିବ। NCC ବି ଅଛି ତ 3%, ଏ ଅଛି ତ 2%। ସେମିତି ଯଦି ଆପଣ ଡିଷ୍ଟିଂସନ୍ରେ ପାସ୍ ହେଇଛନ୍ତି ତ 5%, ଫାର୍ଷ୍ଟ କ୍ଲାସ୍ରେ 4%, ସେକେଣ୍ଡ କ୍ଲାସ୍ରେ 3%, ପାସ୍ କ୍ଲାସ୍ରେ 2% ଆପଣଙ୍କୁ ମାର୍କ ସେଥିରେ ମିଳିଯିବ, ହେଲା। ତାପରେ ଚାଲନ୍ତୁ ଆମେ ସିଧା ଯିବା। ଏଇଟା ଯେଉଁ ଆପଣ ପାସ୍ କରିଛନ୍ତି, ଏଇଟା ଗୋଟେ ମାନେ ଅଲଗା ଅଲଗା ୟୁନିଭର୍ସିଟି ପାଇଁ, ଏଇଟା ଭାବିବେନି ଆପଣଙ୍କ ସ୍କୁଲ କଲେଜ ପାଇଁ ଲେଖି। The weightage of additional mark will be given candidate possessing a degree of post graduate diploma certificate award by Rashtriya Raksha University RRU will be at. ଏଇଥିରେ ଯଦି ଆପଣଙ୍କ ୟୁନିଭର୍ସିଟିରୁ ପାସ୍ ହେଇଛନ୍ତି, ଦେନ୍ ମିଳିବ। ଏଇଟା ଭାବିବେନି ଆପଣ ଯେଉଁ କଲେଜରୁ ପାସ୍ ହେଇଛନ୍ତି ସେଥିରେ ମିଳିବ, ହେଲା। ଏଇଟା ମନେ ରଖିଥିବେ। ଦେନ୍ ଚାଲନ୍ତୁ ତଳକୁ। ଆପଣଙ୍କର ଅନଲାଇନ୍ ଫି ₹100 ରହିବ, ହେଲା। ଓମେନ୍ କ୍ୟାଣ୍ଡିଡେଟ୍, ESM, SC, STଙ୍କ ପାଇଁ ଏଥିରେ ଏକ୍ଜାମ୍ପଟେଡ୍ ଅଛି, ହେଲା। ଜେନେରାଲ ପିଲା ଭାଇ ₹100 ତୁମକୁ ଭରିବା ପାଇଁ ପଡ଼ିବ। ଏଇଟା ଆଡ୍ରେସ୍ ଅଛି, ଏ ଆଡ୍ରେସ୍ରେ ସେଣ୍ଡ କରିପାରିବେ। ଆଉ ମୁଁ ସିଧା ନେଇକି ଯିବି ଆପଣଙ୍କୁ ଯେଉଁଟା କାମରେ ଆସିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏଇଠି ଦେଇଛି। ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ 50 କ୍ୱେଶ୍ଚନ୍ ରହିବ, 50 ମାର୍କ। ରିଜନିଂର 25 question, 25 mark. Numerical ability 15 question, 15 mark. Computer fundamentals, MS Excel, MS Word, communication, internet, WWW and web browser 10ଟା question, 10 mark. Total 90 ମିନିଟ୍ର ଏଇଠି ଆପଣଙ୍କୁ ଦିଆଯିବ। 90 ମିନିଟ୍ ଆଉ 100 ମାର୍କର କ୍ୱେଶ୍ଚନ୍ ରହିବ, ସବୁ ମଲ୍ଟିପୁଲ୍ ଚଏସ୍ ରହିବ, ହେଲା। ତ ଜେନେରାଲ ଆୱାରନେସ୍ରେ ଆପଣଙ୍କର କ'ଣ ଆସିବ, କରେଣ୍ଟ ଆଫେୟାର୍ସର, ରିଜନିଂର, ନ୍ୟୁମେରିକ୍ ଆପ୍ଟିଟ୍ୟୁଡ଼ର, କମ୍ପ୍ୟୁଟର, ଏସବୁ ଜିନିଷ ଏଠି ବିଲକୁଲ କ୍ଲିୟରଲି ଦିଆହେଇଛି। ଏଇସବୁ ଜିନିଷ ହିଁ ପଢ଼ିବେ, ୟା ବାହାରକୁ ପଢ଼ିବା ଦରକାର ନାହିଁ। ଏତିକି ଯଦି ସରେଇଦେବେ ବହୁତ। ତାପରେ ଆସନ୍ତୁ ଫିଜିକାଲ ବିଷୟରେ ଜାଣିବା, କ'ଣ କ'ଣ ଫିଜିକାଲ ଆପଣଙ୍କର ରହିଛି। Okay, up to 30 years, 30 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଦେଉଛନ୍ତି, ତାହେଲେ 1600 ମିଟର 6 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ। Long jump 14 feet, high jump 3.9, ହେଲା। ତାପରେ ଏବଭ୍ ଯଦି 30ରୁ ଆପଣଙ୍କ 40 ବର୍ଷ ବୟସ, 7 ମିନିଟ୍ 1600 ମିଟର ପାଇଁ। ଲଙ୍ଗ ଜମ୍ପ 13 ଫିଟ୍ ଆଉ 3.6। High jump above 40, 40 ବର୍ଷ ଉପରେ 8 ମିନିଟ୍ 1600 ମିଟରକୁ ମିଳିବ। ଲଙ୍ଗ ଜମ୍ପ 12 ଫିଟ୍ ଆଉ ହାଇ ଜମ୍ପ 3.3। ଏଇଟା ମନେ ରଖିଥିବେ, ହେଲା। ଚାଲନ୍ତୁ, ଷ୍ଟାଣ୍ଡାର୍ଡ଼ ଅଫ୍ ଫିଜିକାଲ୍ ଟେଷ୍ଟ ଆପଣଙ୍କ ଦେଖନ୍ତୁ। ଯଦି ଆପଣ ପୁଅ, ଆପଣଙ୍କର 170 ମିନିମମ୍ ଷ୍ଟାଣ୍ଡାର୍ଡ଼ ଥିବା ଦରକାର। କେତେ ନା 170, ହେଲା। ତାପରେ ଆପଣଙ୍କର ଯେଉଁ ଗୋର୍ଖାଜ ହେଇଗଲେ, ଲଦାଖୀ ହେଇଗଲେ, ଅରୁଣାଚଳ ପ୍ରଦେଶ, ହିମାଚଳ, ମାନେ ପାହାଡ଼ି ଏରିଆ ନା, ତାଙ୍କ ପାଇଁ ବି ଏଥିରେ ରିଲାକ୍ସେସନ୍ ଅଛି। ST candidate ପାଇଁ 5 ସେଣ୍ଟିମିଟର ଅଛି, ଏଇଟା ଆପଣ ଦେଖିଦେବେ। ଚେଷ୍ଟ ଆପଣଙ୍କର 81 ସେଣ୍ଟିମିଟର ଦରକାର ଆଉ 4 ସେଣ୍ଟିମିଟରରେ ଏକ୍ସପାନ୍ସନ୍ ବି ଦରକାର। ତାପରେ ଦେଖନ୍ତୁ, physical endurance for the test of female candidate ଯଦି ଆସିବା, ଏଇଠି ଦେଖିଛି 30 ବର୍ଷ ପର୍ଯ୍ୟନ୍ତ 8 ମିନିଟ୍ ଆପଣଙ୍କର ଦରକାର। 1600 ମିଟରକୁ 8 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଲଙ୍ଗ ଜମ୍ପ 10 ଫିଟ୍, ହାଇ ଜମ୍ପ 3 ଫିଟ୍। ତାପରେ ଆପଣଙ୍କର ରହିଲା କ'ଣ, ଏବଭ୍ 30 ଟୁ 40 9 ମିନିଟ୍ 1600 ମିଟର ପାଇଁ। Long jump 9, high jump 2.9। Above 40 10 minute ଆପଣ ରହିବ 1600 ମିଟର, 8 ଫିଟ୍ ରହିବ ଲଙ୍ଗ ଜମ୍ପ ଆଉ 2.9, 2.6 ଆପଣଙ୍କର ରହିବ ହାଇ ଜମ୍ପ, ହେଲା। ଚାଲନ୍ତୁ, ଏଇଠି ଦେଇଛି physical standard of measure of female candidates। ଏଇଠି ଦେଇଛି ହାଇଟ୍ ଆପଣଙ୍କର 157 ଦରକାର। କେତେ? 157। ଆଉ ପୁଅମାନଙ୍କର 170। 2 centimeter SC ST candidate ପାଇଁ ଏଠି ଛୁଟ ମାନେ ଦିଆଯାଇଛି relaxation। 5 centimeter in case of daughter of serving or retired or Delhi Police personnel, multitasking staff of Delhi Police। Delhi ପୁଲିସରେ ଯଦି ଆପଣ ଘରବାଲା କିଏ ଅଛନ୍ତି, ତାହେଲେ 5 ସେଣ୍ଟିମିଟର ଏଇଠି ବି ଆପଣଙ୍କୁ ରିଲାକ୍ସେସନ୍ ମିଳିବ, ହେଲା। ସାଲାରୀ ଆପଣଙ୍କର 21,700 starting, ମତଲବ 40ରୁ 45ରୁ 50,000 ଭାବି ନିଅନ୍ତୁ ପାଖାପାଖି, ହେଲା। ଓଡ଼ିଶା କନଷ୍ଟେବଲଠୁ ତ ଆପଣଙ୍କର ହାୟର ସାଲାରୀ ରହିବ, କାହିଁକିନା ସେଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଆପଣଙ୍କର ବହୁତ ଫରକ ରହିବ। ଏଇଠି ଦିଆହେଇଛି ଆପଣ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଆପ୍ଲାଏ କରିବେ। ବାକି ଏଡ଼ିସନାଲ୍ ଫର୍ମ ସେଠି ଦିଆହେଇଛି, ହେଲା। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ କୋଡ଼୍ ଦିଆହେଇଛି, ଯେଉଁଟା ପାସ୍ ଆପଣ ସେଇଠି ଏଣ୍ଟ୍ରି କରିପାରିବେ, ହେଲା। ତାପରେ ଆଉ ଅନ୍ୟାନ୍ୟ ଜିନିଷ, ୟା ପୂର୍ବରୁ ଆପଣ ଯଦି ଡାଉଟ୍ ଅଛି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆପଣଙ୍କ ଡାଉଟ୍ସକୁ କ୍ଲିୟର କରିଦେବି। ବାକି ରହିଲା ଆପ୍ଲାଏ କରିବା କଥା, ଡେଫିନେଟଲି ଆପ୍ଲାଏ କରନ୍ତୁ। ଏଇଟା ଗୋଟେ central government job। State government job ତ ଏମିତି ମାରାମାରି କେତେବେଳେ ଆସିଛି? 3 ବର୍ଷ ହେଇଗଲାଣି, RI ଅମିନ ଏକ୍ଜାମ୍ କମ୍ପ୍ଲିଟ୍ ହେଇପାରୁନି, ଫରେଷ୍ଟ ଗାର୍ଡ଼ ହେଇପାରୁନି। 2023ରୁ ଭ୍ୟାକେନ୍ସି ବାହାରିଥିଲା। ତ ସେଇ ହିସାବରେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ଥରେ ଟେଷ୍ଟ କରନ୍ତୁ ନିଜକୁ। ବାକି ମୋ ତରଫରୁ ଅଲ୍ the best ରହୁଛି। ନମସ୍କାର।